ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗ, ସକାଳୁ ସକାଳୁ ଅର୍ଡ଼ର କଲେଣି, ଯାଅ ଗ୍ୟାସ୍ ଭରିକି ଆଣିବ। 3 ଦିନ ହେଲାଣି ବୁକିଂ କରିଥିନୁ ଗ୍ୟାସ୍, କାହିଁ ଏପର୍ଯ୍ୟନ୍ତ ଆସିଲାନି। ଦେଖିବା ଯିବା, ଯାଇକି ନେଇକି ନହେଲେ ପଳେଇ ଆସିବା। ଆଉ କ'ଣ କରିବା, ଆଉ କିଛି ଉପାୟ ନାହିଁ। ପାଟନା ଯିବା, ଯାଇକିରି ଧରିକି ପଳେଇ ଆସିବା ଗ୍ୟାସ୍ଟା, କାମ ଖତମ। ଆସିଲେ ରୋଷେଇ ଫୋଷେଇ ହେବ। ଏଇଟା ବାହାର କରିଦେଇଛ, ଯିବା। ପଇସା ଦିଅ, ପଇସା, ପଇସା।
ଗାଡ଼ିରେ।
ଗାଡ଼ିରେ ଦେଇଛ? ଏ ହେଇଠି ଦେଇ ଦେଇଛନ୍ତି ପଇସା। ହଉ, ଯିବା ଚାଲ। ଆଉ ସାଙ୍ଗ, 9:30 ହେଲାଣି, ଥଣ୍ଡା ଜମା ଛାଡ଼ୁନି। ବାଇକ୍ରେ ଗଲାବେଳେ ପ୍ରବଳ ଥଣ୍ଡା। ଏଟା ରାସ୍ତା କାମ ବି ହେଇଛି ନା, ବେଶୀ ସ୍ପିଡ଼ ବି ଯାଇ ହେଉନି। ଆସିକି ପହଞ୍ଚିଗଲି ସାଙ୍ଗ। ଦେଖିବା, ଗ୍ୟାସ୍ଟା ନେଇକି ରଖିଦେବା, ଲୋଡ଼୍ କରିକି ନେଇକି ପଳେଇ ଆସିବା। ତାପରେ ଆମେ ପଳେଇବା ସିଧା ଘରକୁ। ଆଉ ଚେକ୍ କରିଦିଅ ଟିକେ। ଠିକ୍ ଅଛି। ହେଇଗଲା ସାଙ୍ଗ, ପଳେଇବା ଘରକୁ ସିଧା ଯାଇକି। ଆଉ ଗ୍ୟାସ୍ ଆସିଗଲା, ସବୁ ଟେନସନ୍ ସଇଲା ନା, ଆରାମସେ ରୋଷେଇ କରିକି ଦିଅ ଆଉ।
କାଠ ଶୋଇଲା ଆଉ ଗ୍ୟାସ୍ ଆସିଲା, ଆଉ ଟେନସନ୍।
ଧାନ ଶୁଖେଇବାର ପାଳି ପଡ଼ିଗଲା। ଏଟା ଶୁଖେଇ ଦେଇଛୁ ଧାନ। ହଁ। ଧାନ ଶୁଖେଇ ଜଗିଛୁ ପୁରା। କାଇଁ ରେ ବଣି, ଦେଖା ଦର୍ଶନ ନାହିଁ। ଆଖିକା ପୁରା ଫିଟ୍ ଅଛି ଭାଉଜର ଆଖିକା। ଆଉ ଅଧା ଦୁରିଆରୁ ଦେଖିପାରୁଛନ୍ତି ବଣି ଖାଉଛନ୍ତି ବୋଲି। ଆଉ ଏଠି ମୁଁ ଏଣ୍ଡୁଅ ଭଳିଆ ଜଗିଛେ, ବଣି ଖାଇଦେବେ। ତୁମେ ବି ଧାନ ଜଗିଛ?
କରେଣ୍ଟ ନାହିଁ, ଖରାରେ ଟିକେ ଭଲ ଲାଗୁଛି ବୋଲି ବସିଛି।
ହଉ ତାହେଲେ ବସ ବସ।
ଧାନ ଜଗିନି।
ଧାନ କିଏ ଜଗିଲା?
ତମେ।
ନାଇଁ, ତୁମେ ଧାନ ଜଗ, ମୁଁ ଯାଏ ଟିକେ ହେଇ ଉପର ଆଡ଼େ ବୁଲି ଆସେ ଟିକେ। ଆଲକ ଡାକୁଥିଲା ରେ।
ନାଇଁ।
ହଁ, ଯୋଉଟାରେ ଅଛି ଆଣ।
ପାଣି ପିଇଦବ କି?
ଅଧା ପିଇବି।
ଓ, ଆଉଥରେ ପରେ ପିଇଦବ ନା, ସାରିଦବ ତ?
ହୁଁ।
ଆଉ ତାହେଲେ ବଡ଼ ବୋତଲଟା ଅଛି ଆଉ
ଦିଅ କହିଲା ବେଳେ ହାଇ ତାଙ୍କର ରଖିକି ଦିଅନ୍। କେନ୍ତା କେନ୍ତା ଲୋକ ଅଛନ୍। ଆରେ, ଇଏ କ'ଣ କରୁଛ? ଭଜା?
ଭଜା, ଭଜା।
ହଉ, ଭଜା କରୁଛ। ହଉ, ଆଉ ଖାଇବା କେତେବେଳେ?
ଗାଧେଇକି ଗୋଟେ ବେଳେ ଖାଇବ, ଆଉ କେତେ ବେଳେ ଖାଇବ?
ହଉ, ଗୋଟେ ବେଳେ ଖାଇବା। ହଉ, ଠିକ୍ ଅଛି ତାହେଲେ। ଆଉ ଆଳୁ ଆଉ କିସ ଗାବୁ?
ସିମ୍ଭ, ସିମ୍ଭ।
ସିମ୍ଭ ନା ଝଟୁଆ?
ଝଟୁଆ।
ଝଟୁଆ ନା ସିମ୍ବ?
ଝଟୁଆ।
ନାଇଁ, ଏକା ସିମ୍ବ ଗା। କୁ ଆଉ ଟିକେ ଘାଣ୍ଟି ଦେବାରେ।
ହଁ, ଚଲେଇ ଦିଅ, ନିଅ, ଖାଇସାରିକି ନିଅ।
ଏ ଶୁଖିଲାଣି ଏକା, ଦେଖ କେତେ ଉଦା ଅଛି ପୁରା।
ଉପର ଆଡ଼େ ଦେଇଦେଲ ଧାନ ଗୁଡ଼ା।
ଧାନ ଗୁଡ଼ା ସବୁ ଆଉ ଥରେ ଗୁଡ଼ ମାରିକି ତାକୁ ଟିକେ ଖେଳେଇ ଦେଲି, ଆଉ ଟିକେ ପବନ ବାଜିଯାଉ। ଆଉ ସାଙ୍ଗ, ଏଇଟା ଆମ କୁକୁଡ଼ାଟା, ତାର ଯେତେବେଳେ ଇଚ୍ଛା ହେଉଛି ପଳେଇ ଆଉଛି ଏଠିକି, ଖାଇ ଦଉଛି, ଗାଲୁ ଗାଲୁ ଦେଇକି ପଳଉଛି। ପୁଣି ଆଉ ଥରେ ଭୋକ ଲାଗିଲେ ପଳେଇ ଆସୁଛି। ଆଉ ହଉ, ଖା ଖା ଖା, କେତେ ଖାଉଛୁ ଖାଇଦେ, ଖା, କେହି ନାଇଁନି, ଖାଇଦେ।
କିସ ଖାଇତେ?
ଦିଅ, ପଇସା ଦିଅ।
ଏଇଟା କାଲି ଦଉଥିଲି ତମକୁ, ଆଜି ମୋର କାମରେ ଲାଗିଲା।
ହଉ, ଆଣିଦେବା। 5 ଟଙ୍କାରେ କ'ଣ ମିଳିବ ଆଜ୍ଞା? ବିସ୍କୁଟ ମିଳିବ, ଆଣିଦେବା ବିସ୍କୁଟ। ଆଉ ବେକଟା ପୁରା ଟେରା ହେଇଗଲା ଓ, ଧାନ ବୋଇକି ସାଙ୍ଗ ବେକ ପୁରା ଟେରା। ଏ ହେ, ଜାଣିପାରିଲା ରେ, ବଢିଆ କହୁଥିଲେ। ଓ ଦେଖ ଦେଖ ଦେଖ, ଆମ ଗାଁ ଟାଙ୍କିକୁ ପୁରା ତାକୁ ରେଡି କରୁଛନ୍ତି। ଏଟା ପାଣି ନେଇ ହଉନଥିଲା। ହଉ ହଉ, ଗାଁ ଲୋକ ବହୁତ ହଇରାଣ ହେଉଥିଲେ। ଯାହା ହଉ, କାମଟା କରିଦିଅନ୍ତୁ, ଆଉ ଟିକେ ହାଇଟ୍ ହେଇଯିବ। ହାଇଟ୍ ହେଇଗଲେ ଗରା ବାଲ୍ଟି ଗୁଡ଼ା ଠିକ୍ସେ ବସିକିରି ପାଣିଟା ଉପରୁ ଛିଡ଼ିବ। ଏହା ବହୁତ ପ୍ରୋବ୍ଲେମ୍ ହେଉଥିଲା, ଗରା ବାଲ୍ଟି ତଳେ ବସୁନଥିଲା। ଯାହା ହଉ, ଟିକେ ସୁବିଧା ହେଇଗଲା ଇଏ ଆମର ବିଲେଇକି ପାଣି ଆଣିବା ପାଇଁ, ନହେଲେ ବହୁତ ହଇରାଣ। ମୋତେ ଆସିକି କହିବ, ଏ ଟାଙ୍କିଟା କେମିତି ହାଇଟ୍ ହେଲେ ସିନା ପାଣି ଆଣିବା, ନହେଲେ କେମିତି ଆଣିବା କୁହେ। ମଗ୍ ଗୋଟାରେ ନେଇକି ଛିଣେ, ଛିଣିକି ନେଇକି ଗରାରେ ଭର୍ତ୍ତି କରିକି ଆଣେ। ଆଉ ବିଚରାଣୀ ଆଉ ଯାହା ହୁଏ ନା ଟିକେ ସୁବିଧା ହେଇଗଲା ଆ ପାଇଁ। ଆଉ ଲାଇନ୍ ଆସିଲା କି? ହେଁ, ଆସିଲା ଲାଇନ୍। ଦିଅ ଦିଅ, ପିଠା ଗୁଡ଼ା ତାହେଲେ କରିଦିଅ, ଦେଇକି କରିକିରି ଖାଅ। ଭାତ ତ ଖାଇବନି ଆଜି ଗୁରୁବାର, କ'ଣ ଭାତ ଖାଇବେନି। ପିଠା ମାନେ କରିଦିଅ, କରିକିରି ଖାଅ। ଆଉ ଟାଇମ୍ 12:30 ହବ, ଆଉ ଟିକେ ହଉ, ଏକାଥରେ ଗାଧୋଇ ଯିବା। ଆସିକି ହେଇଛି ଖାଇବା।
ଧାନ ଗୁଡା ଉଡେଇ ଦବ, ତାପରେ ଯିବ।
ଧାନ ଗୁଡ଼ା ଉଡ଼େଇ ଦେବା ଏଇଆ କହୁଛୁ?
ଉଡେଇବ ପରା ନା ମୁଁ ଉଡେଇବି?
ଏଇ ଗୋଟେ ଧାନ ଗୁଡ଼ା ହଉ, ଉଡ଼େଇ ଦେବା ଯଦି ଉଡ଼େଇ ଦେବା ଆଉ।
ପତ୍ର ଗୁଡା।
ନହେଲେ ଉଡ଼େଇ ସାରିକି ନହେଲେ ଗାଧୋଇ ଯିବି ଆଉ, ହବନି ନା?
ହବ, ହବନି ସବୁ।
କ'ଣ କରିହବ?
ଗ୍ରାଇଣ୍ଡର।
ଚାଉଳ ପେଶିବ?
ଚାଉଳ ପେଶା ଯିବ।
କାଲି ତ ପେସେଇ ଦେଇଥାନ୍ତ, ଭଲ ହେଇଥାନ୍ତା।
ବର୍ତ୍ତମାନ କାଲି ଟିକେ କାମ ଥିଲା, ସେଇଥିପାଇଁ ହେଲା ନାହିଁ। ଆଜି ସକାଳୁ ପେଶେଇ ଦେଇ କହିଲି ଯଦି ସକାଳୁ କରିବାଟା ନାହିଁ ଆଉ କଣା।
ଥଣ୍ଡାରେ ସାଙ୍ଗ ଆଉ କିଏ ଯିବ କୁଆଡ଼େ, କାଠେଇ ଦେଇକିରି ଶୋଇପଡ଼ିବା କଥା। ଆଉ ଆଜି ଆମର ଖାଇବା କ'ଣ ହେଇଛି? ଭାତ ହେଇନି ଆଜି, ଉପବାସ ନାଇଁ, ଆମର ପିଠା କରୁଛନ୍ତି, ପିଠା ପିଠା। ଆଜି ଗୁରୁବାର ତ, ସବୁ ପିଠାରେ ଖାଇକି ଶୋଇବା କରୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, କାଠେଇଦେବା। ଆଉ ଖାଇତେ ଡାକିଲେଣି, ଖାଇଦେବା ଯାଇକିରି ଆଉ, ନହେଲେ ପଛରେ ମିଳିବନି। ଡାକରା ହେଲା ମାନେ କାକରା ଖାଇତେ ଉଠିଯାଅ। ଥଣ୍ଡା ଟିକେ ଖାଅ ପଛେ, ଡାକରା ହେଲା ମାନେ ଖାଇବା ଛାଡ଼ନି। ଆମର ଦେଶୀ ଗାଉଁଲି ଷ୍ଟାଇଲ୍, ଚଦର ଗୋଟେ ନହେଲେ କମଳ ଗୋଟେ ଘୋଡ଼େଇ ହେଇଯିବ, ତାପରେ ଭାତ ଖାଇବା ପାଇଁ ବସିବ, ନହେଲେ ଥଣ୍ଡା ଲାଗିବ। ଆଉ ଇଆଡ଼ୁ ଗରମ ଲାଗୁଥିବ, ଇଆଡ଼େ ଭାତ ଖାଇବ। ଆଉ ଗରମା ଗରମ ଆସିଗଲା ଆମର ଚକୁଳି ପିଠା ଆଉ ୟାକୁ ଆମର ଆଳୁ ଝୋଳ। ତ ବସିକି ବାଡ଼େଇ ଦେବା। ଆଉ ଖାଇବା ସରିଲା ମାନେ ସାଙ୍ଗେ ସାଙ୍ଗେ କମଳ ତଳେ ପଶିଯାଅ, ଥଣ୍ଡାରେ ଆଉ କିଛି ହେବ ନାହିଁ। ତେଣୁକରି ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ କାଲି ସକାଳୁ ସକାଳୁ। ବାଏ ବାଏ, ଟାଏ ଟାଏ, ଜୟ ଜଗନ୍ନାଥ।